ପରିଶୋଧ କରିନପାରିବାରୁ ବ୍ୟାଙ୍କ of Baroda hospital road branch ଘରକୁ ସିଲ୍ କରିଛି। ବ୍ୟାଙ୍କ ତରଫରୁ ସୂଚନା ମୁତାବକ, ଜାନକୀ ସେଠ ନାମରେ 17 ଲକ୍ଷ ଲୋନ୍ ଘର କରିବା ପାଇଁ ନେଇଥିଲେ। ବ୍ୟାଙ୍କ ତରଫରୁ ବାରମ୍ବାର ନୋଟିସ୍ ଗଲା ପରେ ମଧ୍ୟ ସେ ଲୋନ୍କୁ ଦେଲେ ନାହିଁ। ପରେ ମାନ୍ୟବର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ 4/8/2021 ତାରିଖ ଦିନ Town Police Station IIC and CID team, Bhubaneswar bank ଅଧିକାରୀଙ୍କ ସହିତ ମାନ୍ୟବର ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପୁରା ଘରକୁ ସିଲ୍ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସିଆଇଡି ଏଜେନ୍ସିର ମୁଖ୍ୟ ମିଷ୍ଟର କେଶବ ଚନ୍ଦ୍ର ପଣ୍ଡା ସହିତ ପୁରା ଟିମ୍ ଉପସ୍ଥିତ ଥିଲେ।
ବିଜୟ ବ୍ୟାଙ୍କ ଅଫ୍ ବରୋଦା ନେଇଛି ଏବେ, ସେଠୁ ଲୋନ୍ ନେଇଥିଲେ, ସେ ଲୋନ୍ ପେମେଣ୍ଟ କରିପାରିଲେନି। ସେଥିପାଇଁ ଏଇଟା ଆମେ ପ୍ରେଜେଣ୍ଟ ମାଜିଷ୍ଟ୍ରେଟ୍, ପୋଲିସ, ଆମ ସିକ୍ୟୁରିଟି ଷ୍ଟାଫ୍ ମିଶିକି ଘରଟାକୁ ସିଲ୍ କରାହେଇଛି। ବ୍ୟାଙ୍କ ତାକୁ କଷ୍ଟଡି ନେଇଛନ୍ତି। ପ୍ରେଜେଣ୍ଟ ଏବେ ନାହାନ୍ତି। ତାପରେ ଦେଖ କ'ଣ ହେଉଛି, ସେଥିରେ ପେମେଣ୍ଟ କରିବେ, ତାପରେ ପ୍ରୋସିଜର କରାହେବ ଆଉ।
ବ୍ୟାଙ୍କ ଅଫ୍ ବରୋଦା ସୁନ୍ଦରଗଡ଼ ବ୍ରାଞ୍ଚର କେସ୍ ଏଇଟା। ଲୋନି ହେଉଛନ୍ତି ଆମର ଜାନକୀ ସେଠ। ସିଏ ଆପଣଙ୍କର ବ୍ରାଞ୍ଚରୁ କିଛି ଲୋନ୍ ନେଇଥିଲେ, ପାଖାପାଖି ଗୋଟେ 17 ଲକ୍ଷ ଲୋନ୍ ନେଇଥିଲେ। ବହୁତ ଦିନ ବ୍ୟାଙ୍କ ତରଫରୁ ନୋଟିସ୍ ଗଲା ପରେ ବି ସେ କୌଣସି ପେମେଣ୍ଟ କରୁନଥିଲେ, ଯାହାକି ବାରମ୍ବାର ନୋଟିସ୍ ଗଲା, ବାରମ୍ବାର ସେମାନଙ୍କୁ କହିବାକୁ ପଡ଼ିଲା, ଯେଉଁଟାକି ସେମାନେ କିଛି ପେମେଣ୍ଟ କଲେନି। ତ ବ୍ୟାଙ୍କ ତାପରେ କ'ଣ କଲା, କଲେକ୍ଟରଙ୍କର ସାହାଯ୍ୟ ନେଇକି ସେ ଆଜି ତାଙ୍କର ପାୱାର, ପୋଲିସ ପାୱାର ନେଇଛନ୍ତି, respected IIC and police force and city investigation CID agency Bhubaneswar staff ସବୁ ଆସିକି ସେ ଘରକୁ ସିଲ୍ କରିଛନ୍ତି। ଆଜି ପର୍ଯ୍ୟନ୍ତ ତାଙ୍କର 30 ଲକ୍ଷ ଟଙ୍କା ପେଣ୍ଡିଂ ଅଛି। 30 ଲକ୍ଷ ଟଙ୍କା ପେମେଣ୍ଟ ନ କଲା ପର୍ଯ୍ୟନ୍ତ ଘର ଖୋଲାଯିବ ନାହିଁ। ଆଉ ଯେଉଁମାନେ ବି ଆମର ଏଇ ନ୍ୟୁଜ୍ଟାକୁ ଶୁଣୁଛନ୍ତି, ନେକ୍ସଟ ଟାଇମ୍ ବି ଯଦି ଏମିତି ସେମାନେ ଡିଫଲ୍ଟ କରନ୍ତି, ତାହେଲେ ବ୍ୟାଙ୍କ ଆଗକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବ।
ଲୋନ୍ ପଇସା ବାରମ୍ବାର ନୋଟିସ୍ ଦେଲା ପରେ ବି, ସରଫେସି ଆକ୍ଟର 13(2) ଦେଲୁ, 13(4) ସିମ୍ବଲିକ୍ ପୋଜିସନ୍ ନେଲା ପରେ, ବାରମ୍ବାର ତାଗିଦ କଲା ପରେ ବି ସେ ଆମର ପଇସା ନ ଦେବାରୁ ଆଜି ଆମେ ସେକ୍ସନ୍ 14 ସରଫେସି ଆକ୍ଟରେ ମାଜିଷ୍ଟ୍ରେଟଙ୍କର ପାୱାର ନେଇ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ଉପସ୍ଥିତିରେ ଆମେ ଏ ଘରକୁ ଆଜି ଫିଜିକାଲ ପୋଜିସନ୍ ନେଇ ସିଲ୍ କରିଦେଲୁ।
ବର୍ତ୍ତମାନ ସୁଦ୍ଧା ସମୁଦାୟ 30 ଲକ୍ଷ ଟଙ୍କା ଦେଲେ ଘରକୁ ଖୋଲାଯିବ, ନହେଲେ ବ୍ୟାଙ୍କ ତାକୁ ବିକ୍ରି କରିଦେବ। ବ୍ୟୁରୋ ରିପୋର୍ଟ, ପ୍ରତିଜ୍ଞା ଟିଭି।